Welcome ପିଲାମାନେ, ଆଜି ଆମେ ପରିମେୟ ସଂଖ୍ୟାର ଚାରି ମୌଳିକ ଗାଣିତିକ ପ୍ରକ୍ରିୟା ବିଷୟରେ ପଢ଼ିବା। ଆମର ଏଇ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଚାଲ ପିଲାମାନେ, ଆମେ ପଢ଼ିବା ପରିମେୟ ସଂଖ୍ୟାମାନଙ୍କର ଗୁଣନ। କ'ଣ? ପରିମେୟ ସଂଖ୍ୟାମାନଙ୍କର ଗୁଣନ। ପିଲାମାନେ, ଆମେ ଭଗ୍ନ ସଂଖ୍ୟାରେ ଗୁଣନ ପ୍ରକ୍ରିୟା, ଆମେ ମାନେ ଭଗ୍ନ ସଂଖ୍ୟାରେ ଗୁଣନ ପ୍ରକ୍ରିୟା ବିଷୟରେ ପଢିଛେ। ଆଜି ଆମେ କ'ଣ ପଢିବା? ପରିମେୟ ସଂଖ୍ୟାମାନଙ୍କର ଗୁଣନ ପ୍ରକ୍ରିୟା ବିଷୟରେ। ଦେଖ ପିଲାମାନେ, ମନେକର ଆମେ ନେଲେ ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା ସହିତ ଧନାତ୍ମକ ସହିତ ଧନାତ୍ମକ ପରିମେୟ ସଂଖ୍ୟାର ଗୁଣନ। ଦେଖ, ମନେକର ଅଛି 2/3 ଗୁଣନ 4/6। ବୁଝିପାରିଲ ପିଲାମାନେ? 2/3 ଗୁଣନ 4/6। ଆକୁ ଆମେ କିପରି ଗୁଣିବା? ମୁଁ ତମକୁ କହିଛି ଲବକୁ ଲବରେ ଗୁଣିବା। ଏଠି କହି ଦେଖ ପିଲାମାନେ, ଏଠି ମନେକର ଅଛି A by B into C by D। କଣ ଅଛି? A by B into C by D। ଏଠି ଆମେ କିପରି କରିବା ନା A into C B into D। ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ବୁଝିପାରିଲ ପିଲାମାନେ? ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ବୁଝିପାରିଲ ପିଲାମାନେ? ଲବକୁ ଲବରେ ଗୁଣିବା, ହରକୁ ହରରେ ଗୁଣିବା। ତାପରେ ଦେଖ, ଏଠି କଣ କରିବା? ତାହେଲେ ଏଠି 2 ଗୁଣନ 4, 3 ଗୁଣନ 6, ତାହେଲେ କେତେ ହେଇଗଲା? 8 ବିଭକ୍ତକ 18, ନୁହେଁ କି ପିଲାମାନେ? ଆକୁ ଆମେ ଯେତେବେଳେ ଲଘିଷ୍ଠ କରିବା, 2 ଚଉ 8, 2 ନୂଆ 18, 4 ବିଭକ୍ତକ 9। ଏଇଟା ଗୋଟେ ଧନାତ୍ମକ ପରିମେୟ ସଂଖ୍ୟା। ସେକେଣ୍ଡ ପଏଣ୍ଟ ପିଲାମାନେ ଦେଖ, ଧନାତ୍ମକ ପରିମେୟ ସଂଖ୍ୟା ସହିତ ଧନାତ୍ମକ ପରିମେୟ ସଂଖ୍ୟା ସହ ଋଣାତ୍ମକ ପରିମେୟ ସଂଖ୍ୟାର ଗୁଣନ। ଧନାତ୍ମକ ସଂଖ୍ୟା ସହିତ ଋଣାତ୍ମକ। ଦେଖ ପିଲାମାନେ, ମନେକର ଅଛି 2/9 ଇଣ୍ଟୁ -3/2। ଏଇଟା ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା। ତାହେଲେ ସେଇପରି ଭାବରେ 2କୁ କୋଉଥିରେ ଗୁଣିବା? -3ରେ। 9କୁ କୋଉଥିରେ ଗୁଣିବା? 2ରେ, ନୁହେଁ କି ପିଲାମାନେ? ତାହେଲେ କେତେ ହେଇଗଲା? ପ୍ଲସ୍ ଗୁଣନ ମାଇନସ୍ ମାଇନସ୍, 2କୁ 3 ଗୁଣିଲେ 6 ବାଇ 18। ତାହେଲେ ୟାକୁ ଆମେ ଲଘିଷ୍ଠ କରିବା, 6 କେ 6, 6 ତିରି 18, -1/3। ଏଇଟା ଗୋଟେ କ'ଣ? ଋଣାତ୍ମକ ପରିମେୟ ସଂଖ୍ୟା। ଥାର୍ଡ ପଏଣ୍ଟ ଦେଖିବା ପିଲାମାନେ, ସେହିପରି ଭାବରେ ଋଣାତ୍ମକ ସହ ଧନାତ୍ମକ ପରିମେୟ ସଂଖ୍ୟାର, ତାକୁ ମୁଁ ସର୍ଟରେ ଲେଖିଦେଉଛି, ଋଣାତ୍ମକ ପରିମେୟ ସଂଖ୍ୟା ସହିତ ଧନାତ୍ମକ ପରିମେୟ ସଂଖ୍ୟାର ଗୁଣନ। ତାହେଲେ ଦେଖ, -3/2 into 9/5, -3/2 into 9/5। ତାହେଲେ କିପରି ଗୁଣିବା? -3 into 9 by 2 into 5। ତାହେଲେ କେତେ ହେଇଗଲା? ମାଇନସ୍ ଇଣ୍ଟୁ ପ୍ଲସ୍ ମାଇନସ୍, 9କୁ 3 ଗୁଣିଲେ 27, 5 ଦୁଗୁଣେ 10। ଏଇଟା ଗୋଟେ ଋଣାତ୍ମକ ପରିମେୟ ସଂଖ୍ୟା। ଲାଷ୍ଟରେ ପିଲାମାନେ ଆମେ ପଢିବା ଋଣାତ୍ମକ ପରିମେୟ ସଂଖ୍ୟା ସହିତ ଋଣାତ୍ମକ ପରିମେୟ ସଂଖ୍ୟାର ଗୁଣନ। ଆକୁ ମୁଁ ସର୍ଟରେ ଲେଖିଦଉଛି, ତମମାନେ ଲେଖିବ। ଋଣାତ୍ମକ ପରିମେୟ ସଂଖ୍ୟା ସହିତ, ଏଠି ପ ଆଉ ସ ଲେଖିଦଉଛି, ଏଠି ମଧ୍ୟ ସେଇ ପ ଆଉ ସ ଲେଖିଦଉଛି, ତମମାନେ ବୁଝିବ। ଋଣାତ୍ମକ ପରିମେୟ ସଂଖ୍ୟା ସହ ଧନାତ୍ମକ ପରିମେୟ ସଂଖ୍ୟା, ଋଣାତ୍ମକ ପରିମେୟ ସଂଖ୍ୟା ସହ ଋଣାତ୍ମକ ପରିମେୟ ସଂଖ୍ୟା। ଦେଖ ପିଲାମାନେ, ମନେକର ଅଛି -3 by 5 into -2 by 6। ବୁଝିପାରିଲ ପିଲାମାନେ? ତାହେଲେ ଲବକୁ ଲବରେ ଗୁଣିବା, -3 into -2, 5 into 6। ତାହେଲେ କେତେ ହେଇଗଲା? -3 minus into minus plus, 3କୁ 2ରେ ଗୁଣିଲେ 6, 530 ହେଇଗଲା। 6 କେ 6, 6 ପଞ୍ଚା 30। ତାହେଲେ କେତେ ହେଇଗଲା? 1 ବାଇ 5। ବୁଝିପାରିଲ ପିଲାମାନେ? ଏହିପରି ଭାବରେ ଆମେ ଧନାତ୍ମକ ପରିମେୟ ସଂଖ୍ୟା ସହିତ ଧନାତ୍ମକ ପରିମେୟ ସଂଖ୍ୟାର ଗୁଣନ, ଧନାତ୍ମକ ପରିମେୟ ସଂଖ୍ୟା ସହିତ ଋଣାତ୍ମକ ପରିମେୟ ସଂଖ୍ୟାର ଗୁଣନ, ଋଣାତ୍ମକ ପରିମେୟ ସଂଖ୍ୟା ସହିତ ଧନାତ୍ମକ ପରିମେୟ ସଂଖ୍ୟାର ଗୁଣନ ଏବଂ ଋଣାତ୍ମକ ପରିମେୟ ସଂଖ୍ୟା ସହିତ ଋଣାତ୍ମକ ପରିମେୟ ସଂଖ୍ୟାର ଗୁଣନ। ଆଉ ଗୋଟେ ପିଲାମାନେ ମନେ ରଖିବ, ଗୋଟେ ପୂର୍ଣ୍ଣ ସଂଖ୍ୟା ସହିତ ଧନାତ୍ମକ ହଉ କିମ୍ବା ଋଣାତ୍ମକ ପରିମେୟ ସଂଖ୍ୟା ସହିତ ଆମେ ଗୁଣନ କରିବା। ଦେଖ, 7 ଗୁଣନ -3 ବାଇ 4 ଯଦି ଦେଇଥିବ, ଆମେ କିପରି ୟାକୁ ଆମେ କରିବା? ମୁଁ ତମକୁ କହିଛି, ଆ ତଳେ କିଛି ନାହିଁ ମାନେ 1 ଅଛି। 7 ତଳେ କିଛି ନାହିଁ ମାନେ କଣ ଅଛି? 1 ଅଛି। ତାହେଲେ ଆମେ ୟାକୁ କିପରି ଲେଖିବା? 7 by 1 into -3 by 4। ସେହିପରି ଭାବରେ 7 ଗୁଣନ -3 by 1 into 4, plus into minus minus, 7କୁ 3 ଗୁଣିଲେ 21 ବାଇ 4। ଏହିପରି ଭାବରେ ଆମେ ଋଣାତ୍ମକ ପରିମେୟ ସଂଖ୍ୟାକୁ ମଧ୍ୟ ପୂର୍ଣ୍ଣ ସଂଖ୍ୟାରେ ଆମେ ଗୁଣନ କରିପାରିବା। ତାହେଲେ ପିଲାମାନେ ବୁଝିପାରିଲ ଆଜି କିପରି ଭାବରେ ଗୁଣନ ପ୍ରକ୍ରିୟା ହେଲା, ପରିମେୟ ସଂଖ୍ୟାର ଗୁଣନ? ତାହେଲେ କ୍ଲାସ ୱାର୍କ ଲେଖ, -2 by 3 into -4 by 5 minus 6 by 9 into -3 by 6, 3 into -9 by 21। ତାହେଲେ ପିଲାମାନେ, ଆଜି ତୁମକୁ ଯୋଉ କ୍ଲାସ ୱାର୍କ ଦିଆହେଲା, ତୁମେମାନେ ଘରେ ମନ ଦେଇ କରିବ, ମନ ଦେଇ ପାଠ ପଢିବ। ଧନ୍ୟବାଦ।